ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ବ୍ୟାଘ୍ର ର ମୁକ୍ତି ସେ ବିଷୟରେ କିଛି କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ବାବା ସମାଧିସ୍ଥ ହେବାର 7 ଦିନ ପୂର୍ବରୁ ଶିରିଡ଼ିରେ ଏକ ବିଚିତ୍ର ଘଟଣା ଘଟିଲା। ମସଜିଦ ସମ୍ମୁଖରେ ଗୋଟିଏ ଶଗଡ଼ ଗାଡ଼ି ଆସି ରହିଲା। ତା ଉପରେ ଗୋଟିଏ ବାଘ ଜଞ୍ଜିରିରେ ବନ୍ଧା ହୋଇ ରହିଥିଲା। ତାର ଭୟଙ୍କର ମୁହଁଟି ଗାଡ଼ିକୁ ପଛ କରି ରହିଥିଲା। କୌଣସି ଅଜ୍ଞାତ ଯନ୍ତ୍ରଣା କିମ୍ବା ବ୍ୟଥା ଯୋଗୁଁ ସେ ବଡ଼ କଷ୍ଟ ପାଉଥିଲା। ତାର ପାଳକ ତିନି ଜଣ ଦରବେଶ ଥିଲେ, ଯେଉଁମାନେ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମକୁ ତାକୁ ବୁଲାଇ ଅର୍ଥ ଉପାର୍ଜନ କରୁଥିଲେ। ସେମାନଙ୍କର ଜୀବିକାର ଏହା ଏକମାତ୍ର ପନ୍ଥା ଥିଲା। ସେମାନେ ତାର ଚିକିତ୍ସାର ସମସ୍ତ ବ୍ୟବସ୍ଥା କଲେ, କିନ୍ତୁ ସବୁ ବୃଥା ହେଲା। ବାବାଙ୍କର କୀର୍ତ୍ତି କେଉଁଠି ଶୁଣି ସେମାନେ ବାଘକୁ ନେଇ ସାଇ ଦରବାରରେ ଉପସ୍ଥିତ ହେଲେ। ହାତରେ କଢ଼ା ଧରି ବାଘକୁ ମସଜିଦର ଦୁଆର ସମ୍ମୁଖରେ ଛିଡ଼ା କରାଗଲା। ସ୍ୱଭାବତଃ ସେ ଭୟଙ୍କର ଥିଲା, କିନ୍ତୁ ରୁଗ୍ଣ ହୋଇଯାଇଥିବାରୁ ନିର୍ବିକାର ହୋଇଯାଇଥିଲା। ଲୋକମାନେ ଭୟ ଏବଂ ଆଶ୍ଚର୍ଯ୍ୟର ସହ ତାକୁ ଦେଖିବାରେ ଲାଗିଲେ। ଦରବେଶ ଭିତରକୁ ଆସିଲା ଏବଂ ସମସ୍ତ କଥା ବାବାଙ୍କ ଆଗରେ ବର୍ଣ୍ଣନା କରି ତାଙ୍କର ଅନୁମତି କ୍ରମେ ବାଘକୁ ତାଙ୍କର ସମ୍ମୁଖକୁ ଆଣିଲା। ଯେମିତି ସେ ପାହାଚ ପାଖରେ ପହଞ୍ଚିଛି, ବାବାଙ୍କର ତେଜପୁଞ୍ଜ ସ୍ୱରୂପକୁ ଥରେ ମାତ୍ର ଦର୍ଶନ କରି ପଛକୁ ହଟିଗଲା ଏବଂ ମଥାନତ କରିଦେଲା। ଯେତେବେଳେ ଦୁଇ ଜଣଙ୍କ ଦୃଷ୍ଟି ଏକ ସମୟରେ ବିନିମୟ ହେଲା, ବାଘ ପାହାଚ ଉପରେ ଚଢ଼ିବା ଏବଂ ବଡ଼ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ବାବାଙ୍କୁ ନିରୀକ୍ଷଣ କରିବାକୁ ଲାଗିଲା। ତାର ଲାଞ୍ଜ ହଲାଇ ତିନିଥର ଭୂମି ଉପରେ ପିଟିଲା ଏବଂ ତାପରେ ତତ୍କ୍ଷଣାତ ପ୍ରାଣତ୍ୟାଗ କଲା। ବାଘଟିର ମୃତ୍ୟୁ ଦେଖି ଦରବେଶ ବଡ଼ ଦୁଃଖ ଏବଂ ନିରାଶ ହେଲା। ତତ୍ପଶ୍ଚାତ ଯେତେବେଳେ ସେମାନଙ୍କର ହୃଦବୋଧ ହେଲା ଯେ ବାଘଟି ରୋଗଗ୍ରସ୍ତ ଥିଲା ଏବଂ ମୃତ୍ୟୁ ତାର ସନ୍ନିକଟ ହୋଇଯାଇଥିଲା, ତେଣୁ ବାବାଙ୍କ ଭଳି ଜଣେ ମହାନ ସନ୍ଥଙ୍କ ଚରଣରେ ତାର ସଦ୍ଗତି ପ୍ରାପ୍ତ ହେବା କମ୍ ସୌଭାଗ୍ୟର କଥା ନୁହେଁ। ବାଘଟି ଦରବେଶଙ୍କର ଋଣୀ ଥିଲା ଏବଂ ଯେତେବେଳେ ସେହି ଋଣ ଶୁଝିଗଲା, ସେ ସ୍ୱାଧୀନ ହୋଇଗଲା ଏବଂ ଜୀବନରେ ଶେଷରେ ତାକୁ ସାଇ ଚରଣରେ ସଦ୍ଗତି ପ୍ରାପ୍ତ ହେଲା। ଯଦି କୌଣସି ପ୍ରାଣୀ ସନ୍ଥଙ୍କ ଚରଣରେ ମସ୍ତକ ରଖି ପ୍ରାଣତ୍ୟାଗ କରେ, ତାହେଲେ ତାର ମୁକ୍ତି ହୁଏ। ପୂର୍ବଜନ୍ମର ଶୁଭ ସଂସ୍କାର ବିନା ଏପରି ସୁଖଦ ଅନ୍ତ କିପରି ସମ୍ଭବ ହେବ? ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।